ହରେ କୃଷ୍ଣ। କାର୍ତ୍ତିକ ମହାତ୍ମ୍ୟ ବିଂଶ ଅଧ୍ୟାୟ। ଧର୍ମଦତ୍ତ ଉବାଚ। ଜୟଶ୍ଚ ବିଜୟଶ୍ଚ ଭୋ ବିଷ୍ଣୋ ଦ୍ୱାସ୍ତୌ ତୁ ସର୍ବଦା। କିନ୍ତୁ ତାଭ୍ୟାଂ ପୁରା ଗୀର୍ଣ୍ଣଂ ଯସ୍ମାତ୍ତଦ୍ରୂପଧାରିଣୌ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହେଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନକର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ବୋଲନ୍ତି ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି। ସାଧ୍ୱୀ ସୁନ୍ଦରୀ ମହାସତୀ, ତାର ଉଦରେ ନବନାରୀ, ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ସେହି ଯୋଗ ସାଧନା ଜ୍ଞାନ ବହି। ଆବର ଦେବହୂତି ନାମ, ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ, ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ, ସେବିଲେ ଶ୍ରୀଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ, ସନନ୍ତ କୁମାରଙ୍କ ସାନ। କପିଳ ନାମେ ମହାମୁନି, ତାହାଙ୍କଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର, ଅଷ୍ଟ ଅକ୍ଷରେ ବେଦ ଯନ୍ତ୍ର। ଷୋଡ଼ଶ ଉପଚାର ପୂଜା ଯେନେ ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟେ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତି ବିନା ଆନେ ସୁଖ ନ ଗଚ୍ଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହୀପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞେ ଭରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ନରଲୋକଙ୍କୁ ମେଷ୍ଟ ଅନ୍ନ, ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱିକ ଗଣ କର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନେ ରଖାଇ ଯତ୍ନ କରି ଜୟ ବିଜୟ କର ଧରି। ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇକି ଆଶ୍ଵସି। ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପୀ ଜନ। ଧନରେ ହେଲେ ଅଶକତ, ଧ୍ୟାନେ ଯେ ନୋହିବ ସ୍ଥାପିତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ସେ କରିଛି ଯାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତ, ମୋର ବାକ୍ୟ ଘେନ। ଆମ୍ଭ ଅର୍ଜିତ ଯେତେ ଧନ ବେନି ଭାଇଙ୍କ ସନମତେ ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ହେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନୁଜ ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହେ ମନେ ଆଣୁ। ପିତା ଜନନୀ ବସ୍ତ୍ର ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ। ଧାରା ତନୟ ସେହି ମତ, ଲହରୀ ପ୍ରାୟ ହୁଏ ଜାତ। ଉଠଇ ଗିରି ପ୍ରାୟ ହୋଇ, କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀଗୁରୁ ପଦେ ସେବା, ଅନ୍ୟେ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତା, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହେ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି, ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ, ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି, ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା, ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି, ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। କିଅବା ତପ ସାଧିବାରେ ଗଙ୍ଗାଦି ନାନା ତୀର୍ଥ କରେ।
ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ ନିତି। ପିତାଙ୍କୁ କଲେ ଅସନ୍ତୋଷ ସକଳ ଧର୍ମ ଯାଏ ନାଶ। ଏଣୁ ପ୍ରିୟର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ। ଧନ ଲୋଭରେ ଦେଉ ମନ ମତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟେ ଅପରାଧୀ ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ ଏ ଦୋଷେ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟ ଥାଇ ତୁ ବଞ୍ଚ ଜଳଜନ୍ତୁ ଖାଇ।